ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର କମେଣ୍ଟ ରହୁଥିଲା, ମ୍ୟାମ୍, ଆପ୍ଲାଏ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଗୁଡ଼ାକ ଦରକାର? ତ ଦେଖ, ଆପ୍ଲାଏ ପାଇଁ ତୁମମାନଙ୍କର ଡକୁମେଣ୍ଟ କ'ଣ କ'ଣ ସବୁ ରହୁଛି, ଡିଟେଲ୍ସରେ ସେ ବିଷୟରେ ଜାଣିବା, କାହିଁକିନା ଅଲରେଡ଼ି ପିଲାମାନେ ବି ଆପ୍ଲାଏ କରିସାରିଲେଣି। କିନ୍ତୁ ମୁଁ ତୁମମାନଙ୍କୁ ଏଇଠି ନିହାତି ଭାବରେ କହିବି, ଆପ୍ଲାଏ କରିବା ପାଇଁ ଜମା ବ୍ୟସ୍ତ ହୁଅ ନାହିଁ। ଯଦି ବ୍ୟସ୍ତ ହୋଇକି କିଛି ଭୁଲଭାଲ କରିଦେଲ, ପୁଣି ସରିଲା। ପୁଣି ତୁମମାନଙ୍କ ମ୍ୟାମ୍ ଏଡ଼ିଟିଂ ପାଇଁ ତ ସମୟ ଦେଇଛି, ଆମେ କାହିଁକି ଭୁଲ କରିବାକୁ ଯିବା, କାହିଁକି ଏଡ଼ିଟିଂ କରିବାକୁ ଯିବା? ତ ଆମେ ଆରାମସେ ଠିକ୍ସେ ଆପ୍ଲାଏ କରିବା, ଯାହାଫଳରେ କି ଆମକୁ କୌଣସି ଏଡ଼ିଟିଂ କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି, ବୁଝିପାରିଲ? ଏଇଠି ତୁମମାନଙ୍କର ଆପ୍ଲାଏର କଥା କହିଛି ପିଲାମାନେ କି ଇଚ୍ ଆପ୍ଲିକାଣ୍ଟ, ଏ 9 ନମ୍ବରଟା ରହିଛି ଆପ୍ଲାଏ କଥା। Each applicant has to register and create his or her own user name and password. ତ ପ୍ରତ୍ୟେକ ବ୍ୟକ୍ତିଙ୍କୁ କ'ଣ କରିବାକୁ ପଡ଼ିବ ନା ରେଜିଷ୍ଟର କରିବାକୁ ପଡ଼ିବ। ଠିକ୍ ଅଛି, ଯେଉଁଟାକି ମୁଁ ସର୍ଟ ଭିଡ଼ିଓରେ ଗୋଟେ କହିଥିଲି କେମିତି ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିବାକୁ ପଡ଼ିବ ତୁମମାନଙ୍କର ID password ଦେଇକି। ଓକେ, ID password ଦେଇକି ଫାର୍ଷ୍ଟ ରେଜିଷ୍ଟର କରିଦେଲେ। ରେଜିଷ୍ଟର କରିଦେଇକି ତୁମର ୟୁଜର୍ ନେମ୍, ପାସୱାର୍ଡ଼ ଯେଉଁଟାକୁ କୁହାହେଉଛି, ମାନେ ନାଁ, ତୁମର ଡିଟେଲ୍ସ, ପର୍ସନାଲ୍ ଡିଟେଲ୍ସ ଦେଇକି, ଏଠି ପର୍ସନାଲ୍ ଡିଟେଲ୍ସ କଥା କହିବା, ତୁମ ପର୍ସନାଲ୍ ଡିଟେଲ୍ସ ଦେଇକି ତୁମମାନେ କ'ଣ କଲ ନା ଲଗ୍ଇନ୍ କରିଦେଲ, ହେଲା, ରେଜିଷ୍ଟର କରିଦେଲ। ତାପରେ ଲଗ୍ଇନ୍ କରିକି ତୁମେ ଆପ୍ଲାଏ କରିପାରିବ। ଫାର୍ଷ୍ଟ ଏଇ ଜିନିଷଟା କରିବାକୁ ପଡ଼ିବ, ହେଲା। ତାପରେ ଏଠି କ'ଣ ଲେଖା ହେଇଛି ନା mobile number and email ID will be maintain. ତ ମୋବାଇଲ୍ ନମ୍ବର ବି ଏଠି ଦେବାକୁ ପଡ଼ିବ, ତା ସହିତ ମେଲ୍ ID ବି ଦେବାକୁ ପଡ଼ିବ। Applicant are required to login into their student login. Then register କରିସାରିଲା ପରେ ଆମକୁ ତ ଷ୍ଟୁଡେଣ୍ଟ ଲଗ୍ଇନ୍ ହିଁ କ୍ରିଏଟ୍ କରିବାକୁ ପଡ଼ିବ, ମାନେ ଲଗ୍ଇନ୍ ହିଁ କରିବାକୁ ପଡ଼ିବ। ଲଗ୍ଇନ୍ କରିସାରିଲା ପରେ କ'ଣ ହେବ? ଅନଲାଇନ୍ ପେମେଣ୍ଟ ଏଠି କୁହାଯାଇଛି, type of admission related information such as CAF ବା common application form, apply online payment of CAF admission fee. It is additionally, applicant are advised not to change their mobile number, email ID and it till the complete completion of the entire course. ତ ଏଇଠି ତୁମମାନଙ୍କର ଯେଉଁ ବି ମୋବାଇଲ୍ ନମ୍ବର ଦେଉଛ, ଯେଉଁ ବି ଇମେଲ୍ ID ଦେବ, ସେଇଟା ଭାବିଚିନ୍ତିକି ଦେବ, କାହିଁକିନା ସେଇଟା କିଛି ବି ଚେଞ୍ଜ ଚାଞ୍ଜ ହେବ ନାହିଁ। ଠିକ୍ ଅଛି। ତ ତୁମକୁ ତାହେଲେ କ'ଣ କରିବାକୁ ପଡ଼ିବ ପିଲାମାନେ? ଯେଉଁ ସାର୍ଟିଫିକେଟ୍ ତୁମମାନଙ୍କର ସାର୍ଟିଫିକେଟ୍ କି କ'ଣ ଦରକାର ବୋଲି ସେଗୁଡ଼ାକ ହିଁ ତୁମମାନେ କହୁଛ। ଫାର୍ଷ୍ଟ କଥା, ତୁମମାନଙ୍କର କେତେଟା ୱେରେ ତୁମମାନେ ଫିଲ୍ଅପ୍ କରିବ ଫର୍ମ, ସେଇ ଜିନିଷଟା ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ତୁମେମାନେ ଦେଖିପାର, ଏଇଟା ମୋର ପ୍ରିଭିୟସ୍ ଇୟର୍, ମାନେ ଆର ବର୍ଷର ମୁଁ ତୁମମାନଙ୍କୁ ଡିଟେଲ୍ସଟା ଟିକେ ଦେଖାଉଛି। ଏ ବର୍ଷର ତ ମୁଁ ଆପ୍ଲାଏ କରିନି କାହାର, ବଟ୍ କାହାର ଆପ୍ଲାଏ କଲେ ତୁମମାନଙ୍କୁ ତା ଉପରେ ଭିଡ଼ିଓ ପୁରା ଫୁଲ୍ ନେଇ ଆସିବି, ହେଲା। ତ ଏଇଠି ପିଲାମାନେ, ତୁମମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା ବୋଲି ହିଁ ମୁଁ ଏ ଭିଡ଼ିଓଟି ଆଣିଛି କି ମ୍ୟାମ୍, ଡକୁମେଣ୍ଟ କ'ଣ, ଡକୁମେଣ୍ଟ କ'ଣ? କାହିଁକିନା ଆପ୍ଲାଏ ପୂର୍ବରୁ ହିଁ ତୁମମାନଙ୍କୁ ସବୁ ଡକୁମେଣ୍ଟ ଗୁଡ଼ାକ କ'ଣ ରଖିବାକୁ ପଡ଼ିବ। ଠିକ୍ ଅଛି। ତ ଏଇଟା ପ୍ରିଭିୟସ୍ ଇୟର୍ର ମୁଁ କହୁଛି। ତୁମମାନଙ୍କୁ କେତେଟା ଇନଫର୍ମେସନ୍ ଫିଲ୍ଅପ୍ କରିବାକୁ ପଡ଼ିବ ନା ଗୋଟେ ବେସିକ୍ ଇନଫର୍ମେସନ୍, ଯେଉଁଥିରେ କି ତୁମମାନଙ୍କର ନାଁ, ତୁମ ପର୍ସନାଲ୍ ଡିଟେଲ୍ସ, ହେଲା, ତୁମ ନାଁ, ତୁମ ବାପା ମାଆଙ୍କ ନାଁ, ଆଡ୍ରେସ୍, ଏଗୁଡ଼ାକ ସବୁ ବା ତୁମମାନଙ୍କର ଯାହା ସବୁ ରହିଲା, ହେଲା। ବାକି ଆଡ଼ିସନାଲ୍ ଡିଟେଲ୍ସ ଏଇଥିରେ ଅପଲୋଡ଼ ଫଟୋ ଆଉ ଅଦର ଯଦି କହିବା, ଅପଲୋଡ଼ ଫଟୋ ମାନେ ତୁମର ଫଟୋ, ଓକେ, ଏଗୁଡ଼ାକ। ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ ହେଉଛି। ଏଇଟା ମୁଁ 25-26ର ଦେଖିକି କହୁଛି। ରେସିଡେଣ୍ଟ ସାର୍ଟିଫିକେଟ୍ ତୁମମାନଙ୍କର ଅପଲୋଡ଼ ହେଉଛି, ସେଥିପାଇଁ ସେ ଅଲରେଡ଼ି କହିଥିଲା ସବୁ ସାର୍ଟିଫିକେଟ୍ ଗୁଡ଼ାକ ତୁମର ଦରକାର। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ତୁମମାନଙ୍କର ନିହାତି ତୁମମାନେ +3 ଫାଇନାଲ୍ ଇୟର୍, ଠିକ୍ ଅଛି। ତ ତୁମକୁ ତା'ର ଏଜୁକେସନାଲ୍ ଡିଟେଲ୍ସ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ତୁମମାନଙ୍କର ଆଡ଼ିସନାଲ୍ ଡିଟେଲ୍ସ ଯେଉଁ ରହୁଛି ପିଲାମାନେ, ଏଇଠି ତୁମ ନିଜର ସବୁ ଇନଫର୍ମେସନ୍ ଦେଇଦେଲ, ଆଡ୍ରେସ୍ ଦେଲ, ଏଇସବୁ ଜିନିଷ ଫିଲ୍ଅପ୍ କରିବାର ଅଛି, ହେଲା। ତାମାନେ ଓଭରାଲ୍ ଆମକୁ କହିବାକୁ ଗଲେ ଗୋଟେ ପିଲାର ଆଧାର କାର୍ଡ଼ ତ ନିହାତି ଦରକାର। ଫାର୍ଷ୍ଟ କଥା, ଗୋଟେ ପିଲାର ଆଧାର କାର୍ଡ଼ ତ ନିହାତି ଦରକାର। ତା ସହିତ ତା'ର ହେଉଛି ଆଧାର କାର୍ଡ଼ ସହିତ ତା'ର ପର୍ସନାଲ୍ ଯାହା ବି, ମାନେ ବାପା ମା' ତାଙ୍କର ଆଡ୍ରେସ୍, ଏଗୁଡ଼ାକ ସବୁ ଦରକାର। ତା'ର ଫଟୋ ଦରକାର। ଆଉ ସାର୍ଟିଫିକେଟ୍ ଯେଉଁ ରହିଛି, ରେସିଡେଣ୍ଟ ସାର୍ଟିଫିକେଟ୍ ତ ଅପଲୋଡ଼ ନେଉଛି, ମାନେ କରାଯାଉଛି, ସେ ସାର୍ଟିଫିକେଟ୍ ଗୁଡ଼ାକ ଦରକାର। ଠିକ୍ ଅଛି। ତାପରେ +3ରେ ତୁମମାନଙ୍କର ରେଜଲ୍ଟ ତ ଯେଉଁମାନଙ୍କ ବାହାରି ଯାଇଥିବ, ମାନେ ଯେଉଁମାନେ ପୂର୍ବ ବ୍ୟାଚ୍ରେ ଆପ୍ଲାଏ ବି କରିଥିଲେ କିନ୍ତୁ ହେଲା ନାହିଁ, ଏଇଥରକ ପୁଣି CPT entrance ଦେବେ, ତ ସେମାନେ କ'ଣ, ସେମାନେ ତାଙ୍କର +3ରେ କେତେ ମାର୍କ ରହିଛି କି କେତେ CGPA ରହିଛି, ଠିକ୍ ଅଛି, ତ ଏଗୁଡ଼ାକ ସବୁ ଦେବ। ଯେତେବେଳେ ଏଇ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବ, ତ ତୁମମାନଙ୍କର +3ର ମାର୍କ ଡିଟେଲ୍ସ ଏଠି ଦେବ। ସେ ଯାହା ମାଗିଥିବ ସେଇ ହିସାବରେ ତୁମକୁ ଦେବାକୁ ପଡ଼ିବ, CGPA କେତେ କ'ଣ ନାହିଁ। ଓକେ, ଏଇଠି ବି କିଛି ଡକୁମେଣ୍ଟ କଥା କହିଛି, ବଟ୍ ଏଇଟା ମାନେ କେଉଁ ଟାଇପ୍ର ଡକୁମେଣ୍ଟ କଥା କହିଥିବ ନା ଆଡ଼ମିସନ୍ ସମୟରେ। ତ ଏଇ ଡକୁମେଣ୍ଟ ଗୁଡ଼ାକ ଭଲ ଭାବରେ ମନେ ରଖ। ଏଗୁଡ଼ାକ ତୁମମାନେ ନେଇ, ମାନେ ଯଦି କାହା ପାଖରେ ନାହିଁ ତ ତାକୁ ଆଣିକି ରଖିଦେବ। ଓକେ, ସେ ଡକୁମେଣ୍ଟ ଗୁଡ଼ାକ ହେଉଛି ଏଇଗୁଡ଼ାକ। ଦେଖ, ତୁମମାନଙ୍କର ଆଡ଼ମିସନ୍ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଗୁଡ଼ାକ ମାନେ ଦରକାର, ଏଗୁଡ଼ାକ ଭଲ ଭାବରେ ମନେ ରଖ। Original certificate as per the intimation letter, ଠିକ୍ ଅଛି। ଯେତେବେଳେ ତୁମର ଇଣ୍ଟିମେସନ୍ ଲେଟର୍ଟା ଗୋଟେ ବାହାରିଯିବ ଆପ୍ଲାଏ ପରେ, ଯେ ତୁମମାନଙ୍କର ଆପ୍ଲାଏ ପରେ ତ ସିଏ ବାହାରିବ, କମନ୍ ଆପ୍ଲିକେସନ୍ ଫର୍ମ। ଯେତେବେଳେ ତୁମର କେଉଁଠୁ ଆସିଗଲା ସିଲେକ୍ସନ୍, ତାପରେ ଇଣ୍ଟିମେସନ୍ ଲେଟର୍ ଆସିବ, ସେ ବିଷୟରେ ଜାଣିବ। ତା ସହିତ ପାସପୋର୍ଟ ସାଇଜ୍ ଫଟୋ ଦରକାର। ଦେଖ, ତିନିଟାଙ୍କ ସାର୍ଟିଫିକେଟ୍ ଦରକାର। ଖାଲିଟାରେ କୁହାଯାଉନି ତୁମମାନଙ୍କୁ ସବୁ ସାର୍ଟିଫିକେଟ୍ ଗୁଡ଼ାକ ବାହାର କରିବ ବୋଲି। ତ ଏଠି ତିନିଟାଙ୍କ ସାର୍ଟିଫିକେଟ୍ ତୁମକୁ ଦରକାର ହେଲା। ଆପ୍ଲାଏ ସମୟରେ ବି ଦରକାର ସାର୍ଟିଫିକେଟ୍, ସେ ମାଗିବ ଆପ୍ଲାଏ, ତା'ର ନମ୍ବର ଦରକାର, ତା'ର ହେଉଛି ଇସ୍ୟୁଇଂ ଅଥରିଟି, ଏସବୁ ଡିଟେଲ୍ସ ନିହାତି ଫିଲ୍ଅପ୍ କରିବାକୁ ପଡ଼ିବ ହେଲା। ତା ସହିତ ତୁମମାନଙ୍କର ଆଡ଼ମିସନ୍ ସମୟରେ ଆଉ କ'ଣ କ'ଣ ଦରକାର ହେଉଛି, ବର୍ତ୍ତମାନଠୁ ହିଁ ସେଗୁଡ଼ାକ ସବୁ ସଜାଡ଼ିକି ରଖିନିଅ ହେଲା। କଲେଜ ଲିଭିଂ ସାର୍ଟିଫିକେଟ୍, CLC ତୁମମାନଙ୍କ ଦରକାର, କଣ୍ଡକ୍ଟ ସାର୍ଟିଫିକେଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍, ବାକି ତୁମମାନଙ୍କର ଯେତେ ବି ସବୁ ମାର୍କସିଟ୍, ଅର୍ଥାତ୍ 10thରୁ ଆରମ୍ଭ କରିକି +3 ପର୍ଯ୍ୟନ୍ତ, 10thଠୁ ଆରମ୍ଭ କରିକି, ଦଶମରୁ ଆରମ୍ଭ କରିକି ତୁମର +3 ପର୍ଯ୍ୟନ୍ତ ଯାହା ବି ସବୁର ତୁମମାନଙ୍କର ସାର୍ଟିଫିକେଟ୍ ଦରକାର, ଠିକ୍ ଅଛି। ଯଦି ବି କିଛି ରିଜର୍ଭେସନ୍ ୱେଟେଜ୍ର ସାର୍ଟିଫିକେଟ୍ ଅଛି, ତ ସେଗୁଡ଼ାକ ବି ତୁମମାନଙ୍କର ଆବଶ୍ୟକ ହେବ। ଏସବୁ ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟ ଯାହା ପାଖରେ ନାହିଁ, ତ ଏବେଠୁ କ୍ରିଏଟ୍ କରିକି ରଖ। ଆଉ ଏଇଠି ବି ତୁମମାନଙ୍କର କୋଶ୍ଚିନ୍ ଆସିପାରେ, ମୁଁ ଜାଣିଛି କମେଣ୍ଟକୁ ନେଇକି, କି ଏ ସାର୍ଟିଫିକେଟ୍ ଗୁଡ଼ାକ ଯଦି ତୁମ ସବୁ ଚେଷ୍ଟା କର ଏଇ 2026ର ବାହାର କରିବା ପାଇଁ। ଓକେ, ସବୁ ଚେଷ୍ଟା କର 2026ର ସବୁ ସାର୍ଟିଫିକେଟ୍ ଗୁଡ଼ାକ ତୁମମାନଙ୍କୁ ବାହାର କରିବା ପାଇଁ। ସବୁ ମାନେ ଏଇ ଯେଉଁ ତିନିଟାଙ୍କ ସାର୍ଟିଫିକେଟ୍ କଥା କୁହାଯାଉଛି, 26ର 4-5 ଦିନ ଲାଗିବ ଆପ୍ଲାଏ କରିବା ପାଇଁ, ମାନେ ଆପ୍ଲାଏ କରିକି ବାହାରିବା ପାଇଁ ଏ ସାର୍ଟିଫିକେଟ୍ ଗୁଡ଼ାକ ମାତ୍ର 4-5 ଦିନ ମାତ୍ର। ନିଜେ ବି ତୁମେ ସବୁ ଆପ୍ଲାଏ କରିପାରିବ, ଏଥିରେ କିଛି ଅସୁବିଧା ନାହିଁ। ତ ଆପ୍ଲାଏ କରିକି ଆକୁ ବାହାର କର, ଦେନ୍ ଆକୁ ଆପ୍ଲାଏ କର, ଠିକ୍ ଅଛି। କାହିଁକିନା ଏଥିରେ ଗୋଟେ ସାର୍ଟିଫିକେଟ୍ ତୁମମାନଙ୍କର ବୋଧେ ମାଗୁଛି। ପ୍ରିଭିୟସ୍ ଇୟର୍ ଯଦି କଥା ମୁଁ କହିବି, ତାହେଲେ ଏଇ ରେସିଡେଣ୍ଟ ସାର୍ଟିଫିକେଟ୍ ହିଁ ମାଗିଥିଲା। ତ ତୁମମାନେ 2026ର ସବୁ ସାର୍ଟିଫିକେଟ୍ ଗୁଡ଼ାକ ଆପ୍ଲାଏ କରିଦିଅ। ଆଉ ଛାନିଆ ନ ହୋଇକି, ଭୁଲଭାଲ ନ କରିକି ସିପିଇଟିର ତୁମମାନେ ଆପ୍ଲାଏ କର। ଆଉ ହଁ, ଏଇ ଭିଡ଼ିଓ ଟିକେ କମେଣ୍ଟ କରିବ କେଉଁ କେଉଁ ପିଲା ସବୁ ସିପିଇଟି ଆପ୍ଲାଏ କରିସାରିଲଣି, କାହିଁକିନା ବହୁତ ସାରା ମୁଁ ଦେଖୁଥିଲି ଆପ୍ଲାଏ କେତେ ପିଲା କଲେଣି। ତ ବହୁତ ମୁଁ ଦେଖିଲା ସମୟରେ ବୋଧେ 200 ଏବଭ, 250 କି କ'ଣ ଏତିକି ପିଲା ଆପ୍ଲାଏ କରିଥିଲେ। ଆଜି ଯେହେତୁ 11ଟା ବେଳ ବାହାରିଲା, ତ ତାପରେ ପରେ ସବୁ ଆପ୍ଲାଏ କରିଛନ୍ତି। ତ କେଉଁମାନେ ଆପ୍ଲାଏ କରିଛ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ, ଠିକ୍ ଅଛି। ଆଉ ଶେଷ ପର୍ଯ୍ୟନ୍ତ ବି କେହି ୱେଟ୍ କରିବନି ଆପ୍ଲାଏ ପାଇଁ, ସେତେବେଳେ ସାଇଟ୍ ବହୁତ ସ୍ଲୋ ରୁହେ, ଠିକ୍ ଅଛି। ତ ବାକି ଯାହା ବି ଯଦି ଡାଉଟ୍ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ଏଇଥିରେ ପଚାରିପାର, ନଚେତ୍ ଲାଇଭ୍ କ୍ଲାସ୍ରେ ପଚାରିପାର, ଠିକ୍ ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ।